ଓମ୍ ନମୋ ବ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେ ସ୍ତୁଲମ୍ବୋଦରାୟୈକଦନ୍ତାୟ ବିଘ୍ନବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ସବୁଦିନ ପରି ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ମହତ୍ତ୍ୱ ସେ ବିଷୟରେ ଆପଣମାନେ ଜାଣିବେ। ଆଜି ଦିନରେ ନକ୍ଷତ୍ରବାଣୀ କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିବେ। ଆପଣ ଆମକୁ ଫୋନ୍ କରନ୍ତୁ, ଆମ ଫୋନ୍ ନମ୍ବର ନୋଟ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଲା 9078106477। ଏହି ଫୋନ୍ରେ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସମ୍ପର୍କରେ ଆମକୁ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ। ଆଜି ହେଉଛି 2021 ମସିହା ଫେବୃଆରୀ ମାସ 20 ତାରିଖ ଶନିବାର, ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। କୁମ୍ଭ ନବମ ଦିନ। ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଆଜି ଘାତବାର ଏବଂ କନ୍ୟା ରାଶି ପାଇଁ ଆଜି ଘାତ ଚନ୍ଦ୍ର ଦିବସ। ବିଶେଷ କରି ନଡ଼ିଆ ଖାଇବା ପାଇଁ ମନା କରାଯାଇଛି। ଆଜି ହେଉଛି ଭୀଷ୍ମାଷ୍ଟମୀ ବ୍ରତ। ଆଜି ଦିନରେ ଯେଉଁମାନେ ପିତୃପୁରୁଷଙ୍କୁ ଭୀଷ୍ମଙ୍କୁ ତର୍ପଣ କରନ୍ତି ତାଙ୍କୁ ସମସ୍ତ ସୁଖ ସମ୍ପଦା ମିଳିଥାଏ। ଏବେ ଆସନ୍ତୁ ଜାଣିନେବା ଆଜିର ରାଶିଫଳ ଆପଣଙ୍କର କ'ଣ କହୁଛି। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦିନର ପ୍ରଥମାର୍ଦ୍ଧରେ ଅର୍ଥ ବ୍ୟୟର ଯୋଗ ରହିଛି। ଶେଷାର୍ଦ୍ଧ ସମୟ ଆପଣଙ୍କ ପାଇଁ ଖୁସିର ଦିନ ହେବ। ବ୍ୟବସାୟରେ ଆଜି ମିଶ୍ରିତ ଫଳ ପାଇବେ। ଓଁ ବରୁଣାୟ ନମଃ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ନୂଆ ନୂଆ ଯୋଜନାରେ ପରିକଳ୍ପନା କରିବେ। ଦ୍ରବ୍ୟହାନି ହେତୁ ବ୍ୟସ୍ତତା ଆଜି ଦେଖାଯିବ। କ୍ରୀଡ଼ା କ୍ଷେତ୍ରରେ ସଫଳତା କିନ୍ତୁ ପାଇବେ। ହନୁମାନ ମନ୍ଦିରରେ ରାଶି ତେଲର ଦୀପ ଟିକେ ଜଳାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସଙ୍ଗୀତ ତଥା ଚଳଚ୍ଚିତ୍ର ଜଗତରେ ସଫଳତା ମିଳିବ। ମନ ଆପଣଙ୍କର ପ୍ରଫୁଲ୍ଲ ରହିବ। ଦୂରଯାତ୍ରା ଆଜି କରିପାରନ୍ତି, ଦୂରଯାତ୍ରା ପାଇଁ ମନ ବଳିପାରେ। ଶିବ ଚାଳିଶା ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବନ୍ଧୁମାନଙ୍କର ସହଯୋଗ ସାନ୍ନିଧ୍ୟ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଆପଣଙ୍କର ବୃଦ୍ଧି ହେବ। ଉଚ୍ଚ ଅଧିକାରୀଙ୍କ ଦ୍ୱାରା ପ୍ରଶଂସାର ପାତ୍ର ହେବେ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆନୁଷ୍ଠାନିକ କାର୍ଯ୍ୟରେ ମତ ପାର୍ଥକ୍ୟ କିଛି ଦେଖାଦେଇପାରେ। ନିଜ ଲୋକଙ୍କ ଠାରୁ ସମାଲୋଚିତ ହୋଇପାରନ୍ତି। ମୂଲ୍ୟବାନ ଜିନିଷ ଆଜି ହଜିଯାଇପାରେ, ସେଥିପାଇଁ ମନ ବ୍ୟସ୍ତ ରହିବ। ଆଜି ଦିନରେ ସୂର୍ଯ୍ୟାଷ୍ଟକ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହି କାର୍ଯ୍ୟ କରନ୍ତୁ। ନୂଆ ଖବର ବନ୍ଧୁଙ୍କ ଠାରୁ ପାଇ ବହୁତ ଖୁସି ହେବେ। ଆଜିର ସମସ୍ୟାକୁ ନିଜର ନିୟନ୍ତ୍ରଣ ମଧ୍ୟରେ ରଖନ୍ତୁ। ଗାଈକୁ ଘାସ ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରତିପକ୍ଷଙ୍କ କବଳରୁ ଆଜି ମୁକ୍ତି ମିଳିବ। ଶତ୍ରୁମାନେ ପରାଜିତ ହେବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ପିଲାମାନେ ଗୃହରେ ଆନନ୍ଦରେ ଦିନଟି କାଟିବେ। ଅଂ ଆରଣ୍ୟକ ବ୍ରହ୍ମ ଏହି ମନ୍ତ୍ର 21 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନମାନଙ୍କ ଖୁସିରେ ଆଜି ଖୁସି ହେବେ। ଶତ୍ରୁମାନେ ଆଜି ଆପଣଙ୍କ ଠାରୁ ପରାଜୟ ସ୍ୱୀକାର କରିବେ। ବନ୍ଧୁମାନଙ୍କ ମେଳରେ ଦିନଟି ଆଜି ଖୁସିରେ କଟିବ। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଭଗବାନ ହନୁମାନ ମଙ୍ଗଳ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଭୂମି ଓ ଭବନକୁ ନେଇ ଚିନ୍ତା ଆଜି ବଢ଼ିପାରେ। କର୍ମସ୍ଥାନରେ କାର୍ଯ୍ୟ କିଛି ଅପୂରଣୀୟ ରହିବ। ଅର୍ଥ କାହାଠାରୁ ଆଜି ଉଧାର ନେଇପାରନ୍ତି, ଉଧାର ମାଗିପାରନ୍ତି। ହଳଦିଆ ଫୁଲ ଆଜି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ ଶ୍ରଦ୍ଧାର ସହିତ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି।
ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଆତ୍ମସନ୍ତୋଷ ଆଜି ଲାଭ କରିବେ। ନୂତନ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ରାଜନେତାମାନେ ଆଜି ହରଡ଼ଗଣାରେ ପଡ଼ିପାରନ୍ତି, ସତର୍କ ରୁହନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଖସା ଲଡ଼ୁ ଟିକେ ଆଜି ଭୋଗ ଲଗେଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ ଏବଂ ଶୁଭରେ କଟିବ। ଏବେ ଦେଖିବା ଜଣେ ଦର୍ଶକ ଆସିଛନ୍ତି କଲରେ, କ'ଣ ରହିଛି ତାଙ୍କର ସମସ୍ୟା। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ପପୁ ନାୟକ କହୁଛି ସାର୍।
ଆଉ ଥରେ କୁହନ୍ତୁ।
ସାର୍, ମୁଁ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆପଣଙ୍କର ଜନ୍ମ ତାରିଖ ଦିଅନ୍ତୁ।
22 ଜୁନ 1995।
22 ଜୁନ।
1995।
ସମୟ କୁହନ୍ତୁ।
ସନ୍ଧ୍ୟା 6:50।
6:50।
ଆଜ୍ଞା।
ଜନ୍ମସ୍ଥାନ?
ଜଗତସିଂହପୁର।
ଜଗତସିଂହପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ?
ମୁଁ ମୋ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆପଣ ଜବ୍ କରୁଛନ୍ତି, କୋଉଠି ଜବ୍ କରୁଛନ୍ତି ଆପଣ?
ମୁଁ ଏବେ ତ ଗୋଟେ ମିଡ଼ିଆ ସେକ୍ଟର ଜବ୍ କରୁଛି, ତ ମୁଁ ଜାଣିବା ପାଇଁ।
ମିଡ଼ିଆ କ୍ଷେତ୍ରରେ। ଦେଖିବା କ'ଣ ରହିଛି ଆପଣଙ୍କ ରାଶି ନକ୍ଷତ୍ର। ରାଶି ନକ୍ଷତ୍ର ହେଉଛି ଅଶ୍ୱିନୀ ନକ୍ଷତ୍ର। ମେଷ ରାଶିରେ ଆପଣ ଜନ୍ମଗ୍ରହଣ କରିଛନ୍ତି ଏବଂ ଧନୁ ଲଗ୍ନର ଜାତକ। ଏ ଜାତକ ଲଗ୍ନାଧିପତି ନିଜେ ବୃହସ୍ପତି ଦ୍ୱାଦଶ ସ୍ଥାନ ରହିଛନ୍ତି ଏବଂ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଦ୍ୱାଦଶ ସ୍ଥାନକୁ ରହିଛି। ତେଣୁ ଆପଣଙ୍କର ଜବ୍ ସୁନିଶ୍ଚିତ ଭାବରେ ଭଲ ମଧ୍ୟ ରହିଛି। ଗୋଟିଏ କଥା ହେଉଛି ଯେ ଆପଣଙ୍କର ଏ ଜାତକରେ ସୂର୍ଯ୍ୟ ଅସ୍ତଗାମୀ ଅଛନ୍ତି, ତେଣୁ ଆପଣଙ୍କର ବେଳେବେଳେ ଅଳସୁଆମୀ, ଦୀର୍ଘସୂତ୍ରିତା ଯୋଗୁଁ ପ୍ରତ୍ୟେକ କାର୍ଯ୍ୟନାଶର ଯୋଗ ମଧ୍ୟ ଦେଖାଯାଉଛି। ରବି ମହାଦଶା ବର୍ତ୍ତମାନ ଚାଲିଛି। ରବି ଭାଗ୍ୟାଧିପତି ରବି ସୁନିଶ୍ଚିତ ଭାବରେ ଶୁଭ ଫଳ ଦେବେ ଏବଂ ରବି ମହାଦଶାରେ ଆପଣଙ୍କର ବର୍ତ୍ତମାନ ବୃହସ୍ପତିଙ୍କର ଅନ୍ତର୍ଦଶା ସୁନିଶ୍ଚିତ ଭାବରେ ଭଲ ଫଳ ଦେବ। କିନ୍ତୁ ଆପଣ ଟିକେ ଯେଉଁଠି କାମ କରୁଥିବେ, ଆପଣଙ୍କର ଉଚ୍ଚବର୍ଗ କର୍ମଚାରୀ ଯିଏ ଅଛନ୍ତି, ଯିଏ ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଟିକେ ମନୋମାଳିନ୍ୟ ଦେଖାଦେଇପାରେ। ଆପଣ ସେଥିପାଇଁ ସତର୍କ ରହିବେ। ଏବଂ ବୃହସ୍ପତି ଯେହେତୁ ରହିଛନ୍ତି ଆପଣଙ୍କର ଦ୍ୱାଦଶ ଘରରେ, ଆପଣଙ୍କ ଖର୍ଚ୍ଚ ବହୁତ ବଢ଼ିବ। ନିଜ ପାଇଁ ଖର୍ଚ୍ଚ ଅଧିକା ରହିବ, କିନ୍ତୁ ଇନକମ୍ କମ୍ ରହିବ। ଇନକମ୍ ବା ପ୍ରଫିଟ୍ ଆପଣଙ୍କର କମ୍ ଦେଖାଯାଉଛି। ସେଥିପାଇଁ ବୃହସ୍ପତିଙ୍କର ପାଇଁ ଆପଣ ଏକ ୟେଲୋ ସାଫାୟାର ବା ପୋଖରାଜ ଆପଣ ଧାରଣ କରନ୍ତୁ ଇଣ୍ଡେକ୍ସ ଫିଙ୍ଗରରେ, ସୁନା ମୁଦିରେ, ଗୁରୁବାର ଦିନ। ଓମ୍ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରବେ ନମଃ, ମନେ ରଖନ୍ତୁ, ଏହି ମନ୍ତ୍ରକୁ ଜପ କରନ୍ତୁ। ଗୁରୁବାର ବ୍ରତ ରଖନ୍ତୁ, ସୁନିଶ୍ଚିତ ଭାବରେ ସୁଫଳ ମିଳିବ। ଇଏ ଥିଲା ସମସ୍ୟା ଏବଂ ତାର ସମାଧାନ ବିଷୟରେ ଆମେ କହିଲୁ। ଏବେ ଆସନ୍ତୁ ଜାଣିନେବା ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ହଠାତ୍ ଆଜି କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ପରିବାରରେ ଶାନ୍ତି ଆପଣଙ୍କର ବଜାୟ ରହିବ। ଓମ୍ ନମୋ ଭଗବତେ ନୃସିଂହାୟ, ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ନୃସିଂହ ଭଗବାନ ମଙ୍ଗଳ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆର୍ଥିକ ଅନାଟନ କିଛି ଦେଖାଦେଇପାରେ। ଯାନବାହନ ଆଦି ଚଳାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଛାତ୍ରଛାତ୍ରୀମାନଙ୍କର ମନ ଆଜି ଅସ୍ଥିର ରହିବ। ରାଶି ତେଲର ଦୀପ ମା କାଳୀଙ୍କ ପାଖରେ ନାଁରେ ଆଜି ଦୀପଦାନ କରନ୍ତୁ, ଦିନଟି ମଙ୍ଗଳମୟ। ଅନ୍ତିମ ରାଶି ମୀନ ରାଶି। ହଠାତ୍ କୌଣସି ନିର୍ଣ୍ଣୟ ଆଜି ନିଅନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ପରିବାରରେ ଶାନ୍ତି ବଜାୟ ରହିବ। ଓମ୍ ନମୋ ଭଗବତେ ନୃସିଂହାୟ, ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ସମସ୍ତ ରାଶିଫଳ ସମ୍ବନ୍ଧରେ ଆପଣମାନେ ଜାଣିଲେ। ଆଜି ଦିନଟି କିପରି କଟିବ ଆପଣମାନେ ମଧ୍ୟ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଧନ ପ୍ରାପ୍ତି ପାଇଁ କାହାର ଇଚ୍ଛା ନାହିଁ। ଯାହାର ଧନ ନାହିଁ ତାର ମନ ଅଶାନ୍ତ ରହୁଛି। ଧନ ପ୍ରାପ୍ତି ଏବଂ ସଫଳତା ପାଇଁ କିପରି କରିବେ ସରଳ ଉପାୟ ଶୁଣନ୍ତୁ ଆଜିର ନକ୍ଷତ୍ରବାଣୀ। ପ୍ରତିଦିନ ଏହି କାର୍ଯ୍ୟ କରନ୍ତୁ। ପ୍ରଥମ କଥା ହେଲା, ପ୍ରାତଃ ଶଯ୍ୟାତ୍ୟାଗ ପରେ ଶଯ୍ୟା ଉପରେ ବସି ନିଜର ଦୁଇ ପାପୁଲିକୁ ଆପଣ ଦେଖନ୍ତୁ ଏବଂ ତିନିଥର ଚୁମ୍ବନ ଦିଅନ୍ତୁ ଏବଂ କରାଗ୍ରେ ବସତେ ଲକ୍ଷ୍ମୀ କରମଧ୍ୟେ ସରସ୍ୱତୀ କରମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ, କରକୁ ଦର୍ଶନ କରନ୍ତୁ। ଓମ୍ ଗଂ ଗଣପତୟେ ନମଃ, ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ମୁଖ ମାର୍ଜନ କରନ୍ତୁ। ଏହି ପ୍ରକ୍ରିୟା ଶନିବାରରୁ ଆରମ୍ଭ କରନ୍ତୁ। ପ୍ରତିଦିନ ଏହା କରିବା ଦ୍ୱାରା ଧନ, ମାନ, ଯଶ, ସମ୍ମାନ ସମସ୍ତ ମିଳିଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ପ୍ରତିଦିନରେ ଆପଣ ସମସ୍ତ ସୁଖ ସମ୍ପତ୍ତି, ସୁଖ ସୌଭାଗ୍ୟ ଆଦି ପ୍ରାପ୍ତ କରିପାରିଥାନ୍ତି। ଇଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଶୁଭରେ କଟୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।